ଆହୁରି ସଶକ୍ତ ହେବେ ଦବଗଡ ଜିଲ୍ଲାର ଏସଏଚଜି ମହିଳା। ଏସଏଚଜିରୁ ଉଦ୍ୟୋଗୀ ହେବା ପାଇଁ ବାଟ ଦେଖାଇଛନ୍ତି ମୁଖ୍ୟମନ୍ତ୍ରୀ। ଏସଏଚଜି ମହିଳାଙ୍କୁ ସଶକ୍ତ କରିବା ଲକ୍ଷ୍ୟରେ କ୍ଷୁଦ୍ର ଓ ମଧ୍ୟମ ଶିଳ୍ପ ପ୍ରତିଷ୍ଠା ପାଇଁ ବିନା ସୁଧରେ 5 ଲକ୍ଷ ଟଙ୍କା ଯାଏଁ ବିଭିନ୍ନ ବ୍ୟାଙ୍କରୁ ମିଶନ ଶକ୍ତି ବିଭାଗ ଜରିଆରେ ଋଣ ପ୍ରଦାନ କରାଯାଇଛି। ଜିଲ୍ଲାର ମିଶନ ଶକ୍ତି ମହିଳା ସ୍ୱୟଂ ସହାୟକ ଗୋଷ୍ଠୀର ମହିଳା କ୍ଷୁଦ୍ର ଉଦ୍ୟୋଗୀ ଭାବେ ନିଜକୁ ପ୍ରତିଷ୍ଠିତ କରାଇବା ପାଇଁ ଆଜି ଜିଲ୍ଲା ପ୍ରଶାସନ ଓ ମିଶନ ଶକ୍ତି ବିଭାଗ ପକ୍ଷରୁ ଋଣ ଯୋଗାଇଛନ୍ତି। 345 ଏସଏଚଜି ଗ୍ରୁପକୁ ବିଭିନ୍ନ ବ୍ୟାଙ୍କ ଜରିଆରେ 11 କୋଟି 41 ଲକ୍ଷ ଟଙ୍କାର ଋଣ ସହାୟତା ଯୋଗାଇ ଦିଆଯାଇଛି। ରାଜ୍ୟ ସରକାରଙ୍କ ଏହି ଉଦ୍ୟମକୁ ଏସଏଚଜି ମହିଳାମାନେ ପ୍ରଶଂସା କରିବା ସହ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇଛନ୍ତି।
ଜିଲ୍ଲାସ୍ତରୀୟ ବ୍ୟାଙ୍କ ଋଣ ମେଳା ଆୟୋଜନ କରାଗଲା ଏବଂ ଏହି ଚଳିତ ବର୍ଷରେ ପ୍ରାୟ 111 କୋଟି ଋଣ ଦିଆଯାଇଛି ଏସଏଚଜି ମାନଙ୍କୁ, ଯେଉଁଠିକି ଆମର ଟାର୍ଗେଟ୍ ଥିଲା ମାତ୍ର 86 କୋଟି ଏବଂ ଟାର୍ଗେଟ୍ ଅଧିକା ଆଚିଭ୍ କରୁଛୁ। ସେଟା ଦେଖୁଛି ଆମର ମା ମାନେ, ଏସଏଚଜି ମିଶନ ଶକ୍ତି ମା ମାନେ କେତେ ଉଦ୍ୟମୀ ଏବଂ କେତେ ଭଲ ବ୍ୟବସାୟ କରୁଛନ୍ତି।
ଆମ ଜିଲ୍ଲାର 345 ଏସଏଚଜି ଗ୍ରୁପକୁ ଆମ ଋଣ ଦିଆଯାଇଛି। ଏଇଥିରେ ଆମର ଏସଏଚଜିର ମା ମାନେ ବହୁତ ଖୁସି। ଆଜି ସେମାନେ ସମସ୍ତେ ବହୁତ ଖୁସି ହେଇକରି ମୁଖ୍ୟମନ୍ତ୍ରୀଙ୍କୁ ଆମର ତାଙ୍କର ହାର୍ଦ୍ଦିକ ଅଭିନନ୍ଦନ ଜଣାଇଛନ୍ତି।
ମେଗା ଏସଏଚଜି ଋଣ ମେଳାରେ ଆମର ଦେଓଗଡ଼ ସ୍ଥିତ ଟାଉନ୍ ହଲ୍ରେ ଆମର ଯେଉଁ 345 ଏସଏଚଜି ଗ୍ରୁପକୁ 11 କୋଟି 41 ଲକ୍ଷ ଟଙ୍କାର ଋଣ ମଞ୍ଜୁର କରାଯାଇ ତାର ସ୍ୟାଙ୍କସନ୍ ଲେଟର୍ ଦିଆହେଇଛି।
ଆଜି ଆସିଥିଲୁ ଆମେ ଜିଲ୍ଲାସ୍ତରୀୟ ମିଶନ ଶକ୍ତି ମେଳାକୁ। ଆମେ ରାଜ୍ୟ ସରକାରଠୁ 5 ଲକ୍ଷ ଟଙ୍କା ଋଣ ପ୍ରଦାନ ପାଇଅଛୁ, ଯେଉଁଟାକି ଆମେ ଗୋପାଳନ କରିବା ପାଇଁ ପ୍ରସ୍ତୁତ ଅଛୁ। ଆଗ ପୂର୍ବରୁ ଆମେ 2 ଲକ୍ଷ ଟଙ୍କା ଋଣ ନେଇ ଠିକ୍ ପରିଶୋଧ କରିଛୁ।
ଆମ ଏସଏଚଜି ନାଁ ମା ମହାମାୟୀ ଏସଏଚଜି। ଆମ ଏସଏଚଜିରେ ଆମେ 17 ଜଣ ମେମ୍ବର ଅଛୁ। ତାପରେ ଆମେ ଠିକ୍ ସେ ଋଣ ପରିଶୋଧ କରିବା ଯୋଗୁଁ ଆମ ମା ମହାମାୟୀ ଏସଏଚଜି ଫାଷ୍ଟ ତୁଙ୍ଗାମାଳ ଜିପିରେ ଫାଷ୍ଟରେ ଅଂଶଗ୍ରହଣ କରିଅଛି।
ଆଉ ଆମର ନବୀନ ସରକାର, ମୁଖ୍ୟମନ୍ତ୍ରୀ ଯାହା ହଉ ଏମିତି ସୁବିଧା ଯୋଗାଇଥିବାରୁ ତାଙ୍କୁ କୋଟି କୋଟି ଧନ୍ୟବାଦ ଆମେ ଜଣାଉଛୁ, ତା ସହିତ ନମସ୍କାର ବି ଜଣାଉଛୁ। ଆହୁରି ମା ମାନଙ୍କର ଉନ୍ନତି କରିବା ପାଇଁ କେମିତି ଆମେ ଆହୁରି ଆଗକୁ ଯିବୁ, ଆହୁରି ଚେଷ୍ଟା କରିବୁ। ସବୁ ଯିବି ସବୁ ଡିଷ୍ଟ୍ରିକ୍ଟ, ତାପରେ ଆମ ଦେବଗଡ଼ ଡିଷ୍ଟ୍ରିକ୍ଟର ଆହୁରି ଉନ୍ନତି କରିବା ପାଇଁ ଆମେ ଆହୁରି ସତ ଚେଷ୍ଟା କରିବା ପାଇଁ ସବୁ ମା ମାନଙ୍କୁ ପ୍ରେରଣା ଦେବୁ।